ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ନୂଆ ବର୍ଷରେ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ନାରାୟଣ ମିଶ୍ର। ବନ୍ଧୁଗଣ, ଗୋଟେ ବର୍ଷ ଚାଲିଗଲା, ସତେ ଲାଗୁଛି ଯେମିତି ସମୟ ଖୁବ୍ ଦ୍ରୁତଗତିରେ ଯାଉଛି। ଏବେ 2023 ମସିହା ନୂଆ ବର୍ଷ ଆପଣମାନଙ୍କର ସମସ୍ତଙ୍କୁ ଏବଂ ଆପଣମାନଙ୍କ ପରିବାର ବର୍ଗ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗ ରଖନ୍ତୁ। ଏହି ଶୁଭକାମନା ସହିତ ଆଜି ଆମେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ କରିବା। ନିଜର ଘରଟିଏ ତିଆରି କଲେ କେତେ ଦୁଃଖ ଆସେ, ଭିତରୁ ଆଉ ବାହାରୁ। ଭିତରୁ ଆସେ କାରଣ ଘରଟିଏ କରିବାଟା ସାଧାରଣତଃ ସହଧର୍ମିଣୀ କହନ୍ତି, ସମସ୍ତଙ୍କର ଘର ଅଛି, ଆମର ଗୋଟେ ଘର କର। କେତେ ଭଡ଼ା ଘର ପରିବର୍ତ୍ତନ କରିବା, ପରିବର୍ତ୍ତନ ହୁଏ କାରଣ ଭଡ଼ାଟିଆକୁ ପରିବର୍ତ୍ତନ କରାଇବା ଘରବାଲାଙ୍କର ଗୋଟାଏ ଗତାନୁଗତିକ ନିୟମ, ଭଡ଼ା ବଢ଼ାଇବାକୁ। ଭଡ଼ା ବଢ଼ି ଚାଲିଛି ଏବଂ ଆପଣ ଯେଭଳି ରହିଲେ ବି ଆପଣଙ୍କର ସ୍ଥାନ ପରିବର୍ତ୍ତନଟା ଅବଶ୍ୟମ୍ଭାବୀ। ଆଜି ଏଠି ଅଛି, କାଲି ଆଉ ଗୋଟେ ଘର ଭଡ଼ା ନେବ, କାଲି ପରଦିନ ଆଉ ଗୋଟେ ଘର ଭଡ଼ା ନେବ, ଏମିତି ଚାଲିଥିବ ଯେ ଯାବତ ଆପଣ ଜାଗା ଖଣ୍ଡେ କିଣି ନିଜର ଘର ନ କରିଛନ୍ତି। ଏବେ ତ ପିଲାମାନେ ଚାକିରି କଲା କରି ବାହା ହେଇଗଲା କ୍ଷଣି ତାଙ୍କର ଘର ଖଣ୍ଡେ ଦରକାର ପଡ଼ୁଛି ଯେ ଆମେ ଘରଟାଏ କରିବା। ବ୍ୟାଙ୍କ ମାନେ ସବୁ ଅଛନ୍ତି ଋଣ ଦେବାକୁ, 15 ବର୍ଷ 20 ବର୍ଷ ପାଇଁ ଋଣ ଦିଆହେଉଛି ଏବଂ ଘର ଋଣ କଲେ ଇନକମ୍ ଟ୍ୟାକ୍ସରୁ ରିହାତି ମିଳୁଛି। ସୁଧଟା ପୁରା ବ୍ୟାଙ୍କ ଲୋନ୍ର ସୁଧଟା ପୁରା ଗ୍ରସ୍ ଆମାଉଣ୍ଟରୁ କଟିଯିବ, ଦରମାରୁ କଟିଯିବ, ଇନଷ୍ଟଲମେଣ୍ଟଟା ବି କାମ ଦେବ, ପ୍ରିନ୍ସିପାଲଟା ବି କାମ ଦେବ, ଇନକମ୍ ଟ୍ୟାକ୍ସରେ ରିହାତି ମିଳିବ। ତେଣୁ ନ ମିଳିଲେ ବି ସମସ୍ତେ ନିଜର ଖଣ୍ଡେ ଘର କରିବାକୁ ତତ୍ପର। ଏଇଟା ବି ସାଧାରଣ କଥା। ନିଜ ମୁଣ୍ଡ ଉପରେ ଗୋଟେ ଆମର ନିଜର ଛାତ ଥାଉ, ଆମେ କାହା ଦ୍ୱାରେ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେବାନି। ଆମେ ବି ସ୍ଥିର କଲେ ଯେ ଘର ଖଣ୍ଡେ କରିବା, କିନ୍ତୁ ଘର ଖଣ୍ଡେ କଲାବେଳକୁ କେଉଁ କେଉଁ ଜିନିଷ ଦରକାର ସେଇଟା ଯେଉଁମାନେ ଘର କରିଥିବେ ସେଇ ଅନୁଭବ ବି ଜାଣିପାରିବେ। ଘରଟିଏ କରିବାକୁ ହେଲେ ଆପଣଙ୍କର ବାଲି, ଗୋଡ଼ି, ସିମେଣ୍ଟ ଆଉ କାଠବାଲା, ଇଲେକ୍ଟ୍ରିବାଲା, ରଙ୍ଗବାଲା, ବିଭିନ୍ନ ପ୍ରକାର ଲୋକଙ୍କ ଉପରେ ଆପଣ ନିର୍ଭର କରିବେ। ଆଉ ଇଏ ସମସ୍ତେ ପ୍ରତି ମାସେ 2 ମାସରେ 6 ମାସରେ ରେଟ୍ ବଢ଼ିବାକୁ ରାଜି। ଆପଣ ତ ମୂଳ ରେଟ୍ ଜାଣିନଥିବେ, ତେଣୁ ଆପଣ ତ କରିବାକୁ ଯିବେ, ଆପଣ ଭାବିଥିବେ ଯେ ବାଲି ଟ୍ରିପ୍ 1400 ଟଙ୍କା ପଡ଼ିବ। ସେ କହିବେ ନାଇଁ, ସେ 1400 ଟଙ୍କା ଯୋଗ ଗଲାଣି, ଏବେ ଏଇଟା 1800 ହେଇଥିଲା, ଆଜିଠୁ 2000। ସିଏ ବି ଆପଣ ଯେତେବେଳେ ଅର୍ଡ଼ର କରିବେ ବାଲି ପାଇକି, ହଁ ଯାଉଛି ଗାଡ଼ି କହିକିରି ଆପଣ ଠିଆ ହେଇଥିବେ, ଗାଡ଼ି ଆସୁନଥିବ, ହଁ ଗାଡ଼ି ବାଟରେ ହେଲାଣି, ସେ ଲୋଡ଼୍ କରିନଥିବ, କହିବ ଗାଡ଼ି ବାଟରେ ହେଲାଣି। ତେଣୁ ଏଇ ପ୍ରକାର ଅସୀମ ଧୈର୍ଯ୍ୟ ଆପଣଙ୍କ ଭିତରେ ଆସିବା ଦରକାର। ଏ ବାଲି ତା ଇଚ୍ଛା ଅନୁସାରେ ଆସିବ, ଗୋଡ଼ି ତା ଇଚ୍ଛା ଅନୁସାରେ ଆସିବ, ମିସ୍ତ୍ରୀ ତା ଇଚ୍ଛା ଅନୁସାରେ ଆସିବ। ଆଜି ମିସ୍ତ୍ରୀ 5ଟି ଲୋକ ଘିନିକି ଆସିଛି, କାଲିକି 2ଟି ଲୋକ ଆଣିପାରେ, ପରଦିନକୁ ମୋଟେ ନ ଆସିପାରେ, ସେ ଆଉ ଗୋଟେ କେଉଁଠି କାମ ଧରିବ। ମାର୍କଣ୍ଡେଶ୍ୱର ଭଣ୍ଡାରୀ ଅଦା ଲେଖା ସମସ୍ତଙ୍କୁ ଖିଅର କଲା ଭଳି ସେ ସବୁ କାମ ଟିକେ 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 କରି 5 ଜାଗାରେ ଘର ତିଆରି କାମ ଚଲେଇଥିବ। ଆଉ ରହିଲା କଣ୍ଟ୍ରାକ୍ଟର। ଏ କଣ୍ଟ୍ରାକ୍ଟର ଯାହାକୁ ଆପଣ ଦେଇଥିବେ ତାକୁ ବି ବଦଳେଇ ପାରିବେନି। ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଆପଣ ମିସ୍ତ୍ରୀ ବଦଳେଇ ପାରିବେନି, କଣ୍ଟ୍ରାକ୍ଟର ବଦଳେଇ ପାରିବେନି। ଯଦି ବଦଳେଇଲେ ତାହେଲେ ସେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେବ। ସିଏ ପଇସା ପତ୍ର କହିବ ମୋତେ ଏତିକି ପଇସା ମୁଁ ଇନଭେଷ୍ଟ କରିଛି ଦିଅନ୍ତୁ। ସିଏ ଛାଡ଼ିଗଲେ ତାଙ୍କର ସବୁ ୟୁନିୟନ୍ ଅଛି, ଅନ୍ୟ କୌଣସି କଣ୍ଟ୍ରାକ୍ଟର ଆସି କାମ କରିବାକୁ ରାଜି ହେବ ନାହିଁ। ତେଣୁ ଆପଣ ସେଇ କଣ୍ଟ୍ରାକ୍ଟର ଚାଲିଲେ ମଧ୍ୟ ସେ ଆପଣଙ୍କୁ ଏମିତି ହଇରାଣ କରି ଚାଲିଥିବ, ଆପଣ ଅଣନିଶ୍ୱାସୀ ହେଇଯିବେ। କାରଣ ଆପଣ କେବଳ ଯେ କଣ୍ଟ୍ରାକ୍ଟର ଉପରେ ନିର୍ଭର କରିବେ ତା ନୁହଁ, ବଢ଼େଇ ଉପରେ ନିର୍ଭର କରିବେ, କାଠ ଝରକା ଲୁହାବାଲା ଉପରେ ନିର୍ଭର କରିବେ। ଆପଣ ଗ୍ରିଲ୍ ଗେଟ୍ ଲାଗିବ, ଝରକା ଲାଗିବ, କବାଟ ଲାଗିବ, ଆଉ ମାନେ ରଙ୍ଗବାଲା ଉପରେ ନିର୍ଭର କରିବେ, କେତେ ପ୍ରକାର ଇଲେକ୍ଟ୍ରିକ୍ ବାଲା ଉପରେ ନିର୍ଭର କରିବେ। ଇଏ ସମସ୍ତେ ତାଙ୍କ ବାଟରେ ଥିବେ ଏବଂ ତୁମଠୁ କେତେ ନେଇ ହେବ ମାକ୍ସିମମ୍ ସେଇଟା ନେବେ। ଆପଣ ଯଦି ଜଗା ରଖା କରିବାକୁ ଗୋଟେ ଲୋକ ରଖିବେ, ସେ ଲୋକ ଆପଣଙ୍କ ନିଜ ଲୋକ ହେଉ ବା ବାହାର ଲୋକ ହେଉ, ସିଏ ତାଙ୍କ ସାଙ୍ଗରେ ସଲାସୁତୁରା ହେଇଯିବ।
ଏବଂ ସେ ତାଙ୍କଠୁ କମିଶନ ନେଇକରି ଯେଉଁ ଜିନିଷ ଭଲ ନୁହଁ ତାକୁ ବି ସପ୍ଲାଏ କରିବାକୁ ଅନୁମତି ଦେଇଦେବ ବା ପ୍ରଶ୍ରୟ ଦେଇଦେବ। ତେଣୁ ଘରଟି ଆପଣଙ୍କର ତିଆରି କଲାବେଳକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2 ବର୍ଷ ଲାଗୁ, 1.5 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଯାହା ଲାଗୁ, ଯଦି ଆପଣ ଋଣ କରିକିରି ଘର କରୁଛନ୍ତି, ଯେଉଁଟାକ ଶତକଡ଼ା 90 ଲୋକ କରନ୍ତି, ତାହେଲେ ତ ଆପଣଙ୍କର କଥା ସରିଲା। କାହିଁକିନା ଋଣ ବ୍ୟାଙ୍କ ଦେଲାବେଳେ ସିଏ 25-30 ଖଣ୍ଡ କାଗଜରେ ଯାହା ଯାହା ଦସ୍ତଖତ ନେଇଥିବ, ସେଥିରେ ଆପଣ ଆଉ ସେଥିରୁ ମୁକୁଳିବାର କିଛି ବାଟ ନାହିଁ। କାରଣ ଜାଗାଟି ଘର ସହିତ ବ୍ୟାଙ୍କରେ ବନ୍ଧା ପଡ଼ିବ। ତେଣୁ ଆପଣ ଯେଉଁ ଘର କରି ଖୁସି ହେଉଛନ୍ତି ଯେ ଘରଟି ମୋର ହେଲା, ସେଇଟା ଆପଣଙ୍କର ନୁହଁ, ସେଇଟା ବ୍ୟାଙ୍କର ହେଲା। କାହିଁକିନା ବ୍ୟାଙ୍କ ଆପଣଙ୍କୁ ଋଣ ଦେଇଛି ବା LIC ଆପଣଙ୍କୁ ଋଣ ଦେଇଛି, ସେଇଟା ତାଙ୍କର ହେଲା। ଯେତେବେଳେ ଆପଣ ଋଣ ସୁଝିବେ, 10 ବର୍ଷରେ ହେଉ, 15 ବର୍ଷରେ ହେଉ, 20 ବର୍ଷରେ ହେଉ, ଯେବେ ସୁଝିବେ, ତାପରେ ଯାଇ ଆପଣଙ୍କର ଘରଟି ନିଜର ହେବ। ସେଇଟା କେବଳ ଯିଏ ଟଙ୍କା ଖର୍ଚ୍ଚ କରୁଥିବ ସେ ଜାଣେ, ଘରେ ଅନ୍ୟ ପରିବାର ବର୍ଗ ସେ ବିଷୟରେ କିଛି ମୁଣ୍ଡ ପୁରାନ୍ତି ନାହିଁ। ରତ୍ନାକର କହିଲା ଭଳିଆ ଯେ ସମସ୍ତେ ଭାଗି ହେବେ, ବୁଝିଲା ବେଳକୁ ଯାଇ କେହି ଭାଗି ନୁହନ୍ତି। ସେମାନେ କହିବେ ତୁମେ ଘର କଲ, ତୁମେ କେଉଁଠି ଲୋନ୍ କଲ, ତୁମେ କେତେ ଟଙ୍କା ସୁଝିବ, କ'ଣ କରିବ, ତୁମେ ଜାଣିଥିବ ନା। ଆଉ ଘର କରିବାକୁ ସମସ୍ତେ କହିବେ, କିନ୍ତୁ ଥରେ ଘର ପ୍ରୋସେସ୍ ଆରମ୍ଭ ହୋଇଗଲେ ଆଉ ତାଙ୍କର କିଛି ଚିନ୍ତା ରହିବ ନାହିଁ। ସବୁଠୁ ଦୁଃଖ କ'ଣ ଜାଣନ୍ତି? ଆପଣ ଯେତେବେଳେ କହିବେ ଯେ ଘରଟି ସରିଗଲା, ମୁଁ ଘର କରିଦେଲି, ଆପଣ ଶୁଣିବେ ଏ ଘରଟା ତୁମେ କଲ, କେଉଁ ଗୋଟେ କ'ଣ ଉପାଡ଼ି ପକେଇଲ, ଗୋଟେ ଅତି ଅଲୌକିକ କାମ କଲ, ଲକ୍ଷ ଲକ୍ଷ ଲୋକ ଘର କରୁଛନ୍ତି, ୟାଠୁ ଆହୁରି ଦୋନାଲ ମୋନାଲ ଘର କରିଛନ୍ତି, ଗୋଟାଏ ଜାଗାରେ 3ଟା 4ଟା ଘର କରିଛନ୍ତି, କ'ଣ ଗୋଟେ ଏଡ଼େ ଟିନା ଘର କରିଛ ଯେ କହିବ ଘର କରିଦେଲି ଘର କରିଦେଲି। ତା କାରଣଟା କ'ଣ ଜାଣିଛନ୍ତି? ଯେ ତା କାରଣ ହେଉଛି ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଉପହାର ଦିଆଯାଏ ସେ ସବୁର ମୂଲ୍ୟ ତାଙ୍କ ପାଖରେ ସମାନ। ଆପଣ ଫୁଲ ତୋଡ଼ାଟେ ଦେବେ, ଆପଣ ଗୋଟେ ଘଣ୍ଟା ଦେବେ, ଆପଣ ଲୁଗା ଖଣ୍ଡେ ଦେବେ, ଆପଣ ଫ୍ରିଜ୍ଟାଏ ଆଣିବେ, ଆପଣ ଘରଟାଏ କରିବେ, ଏ ସବୁର ମୂଲ୍ୟ ତାଙ୍କ ପାଖରେ ସମାନ। ଯେ ତୁମେ ଘରଟାଏ କଲ, ତୁମେ ଫ୍ରିଜ୍ଟାଏ ଦେଲ, ତୁମେ ଫୁଲ ତୋଡ଼ାଟାଏ ଦେଲ, କି ତୁମେ ଘଣ୍ଟାଟାଏ ଦେଲ, ତୁମେ ଶାଢ଼ୀ ଖଣ୍ଡେ ଦେଲ, ଏଇ ମାନେ ଏ ସବୁ ଜିନିଷ ତାଙ୍କ ପାଖରେ ସମାନ, ରେଟ୍ଟା ସମାନ। ଅନ୍ୟମାନେ କରିଛନ୍ତି, ତୁମେ କିଛି ଅଧିକା ଜିନିଷ କରିନ, ତେଣୁ ସେ ବିଷୟରେ ବାରମ୍ବାର ବାହାଦୁରୀ ନେବାକୁ ଚେଷ୍ଟା କର ନାହିଁ। ଅନ୍ୟ ପକ୍ଷରେ ତା'ର ଖର୍ଚ୍ଚଟା କେମିତି ବଢ଼ିବ ସେ ବାଟ ତାଙ୍କୁ ଜଣା, ସ୍ତ୍ରୀ ଆଉ ପିଲାମାନଙ୍କୁ ଜଣା ଯେ ନାଇଁ ନାଇଁ ଆମର ଏଇଟା ହେବନି, ଏଇଟା ବର୍ତ୍ତମାନ ଟାଇଲ୍ ପଡ଼ିବ, ସେ ଟାଇଲ୍ଟା ଆମେ ଚୁଜ୍ କରିବୁ, କାନ୍ଥଟା ଏଇ ପ୍ରକାର ରଙ୍ଗ ହେବ, ଝରକାରେ ଏଇ ପ୍ରକାର ରଙ୍ଗ ଦିଆହେବ, ଝରକାଟା ଏଇ କାଠରେ ହେବ, କବାଟ ସାଙ୍ଗରେ କାଠ କବାଟ ସାଙ୍ଗରେ ଗୋଟେ ଲୁହା ଗ୍ରିଲ୍ ଲାଗିବ ପ୍ରୋଟେକ୍ସନ୍ ପାଇଁ। ଏ ସବୁ ଜିନିଷ ସେମାନେ ଆପଣ ଯେଉଁ ପ୍ଲାନ୍ କରିଥିବେ ଯେ ମୋ ପାଖରେ ମୁଁ ଲୋନ୍ କରୁଛି 20 ଲକ୍ଷ କି 30 ଲକ୍ଷ, ୟାରି ଭିତରେ ଘରଟା ହେଇଯିବ, ହେବନି ଆଜ୍ଞା। ଆପଣଙ୍କର ପ୍ରଥମେ ଯାହା ଡିପୋଜିଟ୍ ଥିବ ସେ ଚାଲିଯିବ, ତାପରେ ଋଣ ଟଙ୍କାଟି ସରିଯିବ, ତାପରେ ଫର୍ଦର ଲୋନ୍ କେଉଁଠି ଆସିବ ସେ ବିଷୟରେ ଆପଣ କରିକି ତା ପଇସା ବି ଟଙ୍କା ବି ଆଣିବେ। ଆପଣ ପ୍ଲାନ୍ ଏଷ୍ଟିମେଟ୍ ଯାହା କରିଥିବେ ତା'ର ଅତି କମ୍ରେ 1.5 ଗୁଣ, 2 ଗୁଣ ବା 2.5 ଗୁଣ ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ଯେଉଁ ଚାକିରି କରିଥିବେ ବା ଯେଉଁ ବ୍ୟବସାୟ କରନ୍ତୁ, ଯାହା ବି କରନ୍ତୁ, ଯେତିକି ଦିନ ଆପଣ ବଞ୍ଚିବେ ତା ଦେହରୁ ସିଂହଭାଗ ମାନେ ବହୁତ ଦିନ ବର୍ଷ ଆପଣ ଏଇ ଋଣ ସୁଝିବାରେ ଯିବ। ମେଜର ଆମାଉଣ୍ଟଟା ଆପଣଙ୍କର ଦରମାର ବା ଆୟର କଟିଯିବ ଏ ଘର ଋଣ ସୁଝିବାରେ, ଏବଂ ସେ ସମୟ ମଧ୍ୟରେ ଆପଣ ଆଉ ଅନ୍ୟ କୌଣସି ଜିନିଷ କରିବେ ନାହିଁ ତା ବି ନୁହଁ। ଆପଣ ଫ୍ରିଜ୍ଟା କରିପାରନ୍ତି, ଜିନିଷପତ୍ର ତା ପାଇଁ କରିବେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଯେ ଘରଟା ଯେତେବେଳେ ଆଗେ ତିଆରି କରୁଥିଲେ ଲୋକ, ସେ ସିମେଣ୍ଟର କାନ୍ଥ କରୁଥିଲେ। ଏବେ କିନ୍ତୁ ସେ ଖାଲି ସେ କାନ୍ଥ ହେବନି। କାନ୍ଥ ହେଲା ପରେ ସେଥିରେ ପୁଟି ମରା ହେବ, ଡବଲ ପୁଟି ମରା ହେବ, ସିଏ ଘଷା ହେବ, ପାଲିସ୍ ହେବ ପୁରା କାନ୍ଥ। ଆଗେ ଯେଉଁ କାନ୍ଥ କରୁଥିଲେ ଏବଂ ଏବେ ଯେଉଁ କାନ୍ଥ, ତା ଭିତରେ ଆକାଶ ପାତାଳ ତଫାତ୍। ଏଇଟା କାହିଁକି ନା ପଇସାଟା ଖର୍ଚ୍ଚ କରିବାର ବାଟ ଖୋଲିଗଲା। ଆରେ କାନ୍ଥଟା ଯେଉଁ ଥିଲା ରଫ୍ ଭଳିଆ, ସେଥିରେ କ'ଣ କିଏ ଠିଆ ହେଲେ ଘଷିବେ ତା ପିଠିକି ଖାଲି ଦେହରେ? ତା ତ ନୁହଁ, ତାକୁ ସାଉଳିଆ କରିବା କ'ଣ ଦରକାର? କିନ୍ତୁ ସେ ହେବ, ସମସ୍ତେ କରୁଛନ୍ତି, ତୁମେ କରିବ। ପୁଟି ମାରିବ, ପୁଟି ଦୁଇଥର ମରା ହେବ, ଘଷା ହେବ, ତାପରେ ରଙ୍ଗ ହେବ। ଗୋଟେ ଆଗ ଅର୍ଡ଼ିନାରୀ ଲଗେଇବେ ସେମାନେ, ଦେଖିବାକୁ ରଙ୍ଗ କେମିତି ଲାଗୁଛି, ତାପରେ କେଉଁ ରଙ୍ଗଟା କେଉଁଠି ଫିଟ୍ ହେବ। ବାସ୍ତୁ ଆଡ଼କୁ ଯାଆନ୍ତୁ ନାହିଁ, ସେ ତ ପଛ କଥା। ହେଇସାରିଲା ପରେ ସେମାନେ ଆସିବେ, ଏଇଟାକୁ ନାଲି ରଙ୍ଗ ଏପଟଟାକୁ କରନ୍ତୁ, ଏଇଟାକୁ ହଳଦିଆ କରିଛନ୍ତି, ଭୁଲ କରିଛନ୍ତି, ୟା ଯୋଗୁଁ ଆପଣଙ୍କର ଦେହ ମୁଣ୍ଡ ଖରାପ ହେଉଛି, ଏଠି ସେ ଏଟା କରିଛନ୍ତି, ସେଟା ସେଠି କରିଛନ୍ତି। ବାସ୍ତୁର କିଛି ଗୋଟେ ମିନିମମ୍ ନିୟମ ଅଛି, ସେ ମିନିମମ୍ ନିୟମ ମାନିକରି କଣ୍ଟ୍ରାକ୍ଟର ବା ଇଞ୍ଜିନିୟର ଘର ତିଆରି କରିବାକୁ ସାହାଯ୍ୟ କରୁଛନ୍ତି ଆପଣ, କିନ୍ତୁ ସେଥିରେ କିନ୍ତୁ ଭୁଲ ଭାଲ ରହିଯାଉଛି। ଏଇ ଜିନିଷ କରିଥିବାରୁ ଆପଣଙ୍କର ପଇସା ଅଣ୍ଟୁନାହିଁ। ଆରେ ପଇସା ତ ସମସ୍ତଙ୍କର, କାହାରି ଅଣ୍ଟୁନାହିଁ ବୋଲି କଥା ନାହିଁ। ଦେହ ମୁଣ୍ଡ ଖରାପ ହେବନି ଏଇଟା ଅସମ୍ଭବ କଥା। କିନ୍ତୁ ଆପଣଙ୍କର ଯଦି କୌଣସି ମିସାପ ହେଇଗଲା ବା କିଛି ଗୋଟେ ପ୍ରାକୃତିକ ଦୁର୍ଘଟଣା ଘଟିଲା, ଏ ବାସ୍ତୁବାଲା ଜ୍ୟୋତିଷବାଲା ଆପଣଙ୍କ ପାଖକୁ ପଳେଇ ଆସିବେ। ଆପଣ ତ ଯିବେ ତାଙ୍କ ପାଖକୁ ପଳେଇ ଖୋଜି ଖୋଜିକିରି, ଆଉ କେଉଁଠିକି ଗଲେ କ'ଣ ହେବ? ଆଉ ଆପଣ ଜାଣିଛନ୍ତି ସେମାନେ ଭଗବାନ ନୁହନ୍ତି, ଆପଣ ଜାଣିଛନ୍ତି ସେମାନେ କିଛି ସମାଧାନ ସ୍ଥାୟୀ ଭାବେ କରିପାରିବେ ନାହିଁ, କାରଣ ସେ ନିଜ ସମାଧାନ କରୁନାହାନ୍ତି, ଆପଣଙ୍କର କ'ଣ ସମାଧାନ କରିବେ? କିନ୍ତୁ ସେ ବେପାର କରୁଛନ୍ତି ଏବଂ ଆପଣ ନିଶ୍ଚୟ ସେଠିକି ଯିବେ। ଯେମିତି ଆପଣଙ୍କର 5ଟା ପିଲା ଆପଣଙ୍କ ପୁଅ ସାଙ୍ଗରେ ପଢ଼ୁଛନ୍ତି, ସେ ଗୋଟେ ସାର୍ଙ୍କ ପାଖକୁ ଗଲେ ଟ୍ୟୁସନ୍ ହେବାକୁ, ପୁଅ ଆସି ଘରେ କାନ୍ଦିବ, ସାର୍ ମୁଁ ଯିବି ବି ଟ୍ୟୁସନ୍ ହେବାକୁ, ବାପା କେଉଁଠିକି ଯିବୁ ନା ସେଇଠିକି ଯିବି। ଫିଜିକ୍ସ ଗୋଟେ ଜାଗାକୁ ଯିବ, କେମିଷ୍ଟ୍ରି ଗୋଟେ ଜାଗାକୁ ଯିବ, ମ୍ୟାଥମେଟିକ୍ସ ଗୋଟେ ଜାଗାକୁ ଯିବ, କେଉଁଠି ଯେଉଁଠି ତା ସାଙ୍ଗ ପିଲା ଯାଉଥିବେ। ସେମିତି ଘର କରିବାରେ ଆପଣଙ୍କର ଯେଉଁ ବାସ୍ତୁବାଲା ଟିଭିରେ ଦେଖାଉଥିବ, ଟିଭିରେ ବର୍ତ୍ତମାନ ବାସ୍ତୁବାଲା ଜ୍ୟୋତିଷବାଲା ବିନା ପଇସାରେ ଆସୁଛନ୍ତି, ପଇସା ଦେଇକିରି ଆସୁଛନ୍ତି, କାହିଁକିନା ସିଏ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ତା ମାଧ୍ୟମରେ କରୁଛନ୍ତି। ଆଉ ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି ସେ ଭିତରଟା କ'ଣ ତାର, ଯିଏ ଜଣେଇବାକୁ ଚାହୁଁଛି ମୁଁ ଭାଇ ପଣ୍ଡିତ ମୋ ପାଖକୁ ଆସ, ସେ ପ୍ରକୃତ ପଣ୍ଡିତ କି ନୁହଁ ଆପଣମାନେ ମାନେ ବିଚାର କରନ୍ତୁ। ଏକଥା ବାରମ୍ବାର ଆମେ କହୁଛୁ, ଆଜି ବି କହୁଛି। କିନ୍ତୁ ତା କହିଲେ କ'ଣ ହେବ? ଆପଣଙ୍କ ରହିଣ ସଂସାର ବିଷମ ଜଗତେ, ସଂସାରୀ ସୋଦର ବାନ୍ଧବ ସହିତ, ଇଚ୍ଛା ମତେ କାହୁଁ ଚଳିବ ବା ଜନ, ସଂସାରେ ନିଜର ନୁହେଁ ନିଜ ମନ। ଆପଣ ଇଚ୍ଛା ଅନୁସାରେ ଚଳିବେ ସେ କଥା ନୁହଁ, ପରିବାର ଧରି ଅଛନ୍ତି, ଯିଏ ଯାହା କହିବେ ଚଳିବେ। ତେଣୁ ଘରର ଏଷ୍ଟିମେଟ୍ ପ୍ଲାନ୍ ଅନୁସାରେ ବହୁତ ବଢ଼ିଗଲା। ଆପଣ 15-20 ବର୍ଷ ପର୍ଯ୍ୟନ୍ତ ବନ୍ଧା ପଡ଼ିଗଲେ ବ୍ୟାଙ୍କରେ। ଲୋକ ଦେଖୁଛନ୍ତି କିନ୍ତୁ ଏ ଘର କରିସାରିଛି। ଆପଣ ଯଦି କହିବେ ମୁଁ ବହୁତ ଋଣ କରି, ତତେ କିଏ କହୁଥିଲା ଘର କରିବାକୁ? ତୁ ତୋର ଘର କଲୁ, ତୋର ମୁଁ ଋଣ କରି ଋଣ କ'ଣ ତୁ ସୁଝିପାରିବୁ, ତୋର କାପାସିଟି ଅଛି ବୋଲି ତୁ ଋଣ କଲୁ ନା। ଆଉ ଦେଖୁନୁ ଆମେ ଘର କରୁଛୁ ବିନା ଋଣରେ, ଆମର ଯେତିକି ଥିଲା ଆମେ ସେତିକି କରୁଛୁ। ୟାଠୁ ଭଲ ଘର ମଧ୍ୟ ଲୋକ କରିପାରୁଛନ୍ତି ବିନା ଋଣରେ। ସେମାନେ ନେତା ହେଇପାରନ୍ତି, ସେମାନେ ପଇସା କାହାର କାଟିକୁଟି କାହାଠୁ ମାରିକିରି ଖାଇଥିବେ କି ସେ ଦୁର୍ନୀତି କରିଥିବେ, ସେଗୁଡ଼ାକ କେହି ଦେଖନ୍ତି ନାହିଁ। ଘର ପରିବାର ବର୍ଗ ଆପଣଙ୍କର ଦେଖିବେ ଅନ୍ୟ ଲୋକ କିଭଳି ଘର କରିଛନ୍ତି, ଆପଣ କିଭଳି ଘର କରିଛନ୍ତି, ଏବଂ ସେଇ ତୁଳନାରେ ଆପଣ ଶୁଣିବେ। ଘର ନ କଲେ ତ ଶୁଣିବେ, ବହୁତ ଶୁଣିବେ, ଘର କଲା ପରେ ବି କିଛି କମ୍ ଶୁଣିବେନି, କାରଣ ଘରଟା ଗୋଟେ କିଛି ଅଲୌକିକ କାର୍ଯ୍ୟ ଆପଣ କରିନାହାନ୍ତି। ଆଉ ରହିଲା ଘର କରିସାରିବା ପର କଥା। ଆପଣ ଘର କରିସାରିଲା ପରେ ସେ ଘରଟିକୁ ମେଣ୍ଟେନ୍ କରିବେ। ଆଜି ଏପଟେ ଉଇ ଲାଗିଲାଣି, କାଲି ସେପଟେ ରଙ୍ଗ ଛାଡ଼ିଗଲାଣି, ସେପଟେ କାନ୍ଥ ଫାଟିଲାଣି, ଏସବୁ ଜିନିଷ ତ ଛାଡ଼ନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଯଦି ଭଡ଼ା ଲଗାଇବେ ଘରଟି କରି ଆପଣ ଗୋଟେ ରହିଲେ ଖାଲି, ତାହେଲେ ଅଲଗା କଥା, କିନ୍ତୁ ୟୁଜୁଆଲି ସେମିତି କରାଯାଏନି। ଘର କରିକିରି ଆଡ଼େ ଋଣ ସୁଝା ହେଉଥିବ, ଭଡ଼ାଟା କେମିତି ଆସିବ ସେଥିପାଇଁ ଦୁଇ ମହଲା କରାଯାଏ ବା ଗୋଟେ ପୋର୍ସନ୍ ଘରର ଭଡ଼ା ଦିଆଯାଏ। ଆପଣ ଯଦି ଭଡ଼ା ଦେଇଦେଲେ, ଆପଣ ଜାଣନ୍ତୁ ଆପଣ ନର୍କକୁ ଡାକିଲେ, ମାନେ ନର୍କ ଆପଣଙ୍କ ପାଖକୁ ଆସିଯିବ, ଆପଣ ତାକୁ ଇନଭାଇଟ୍ କଲେ। କାହିଁକି ନା ଯେଉଁମାନେ ଭଡ଼ାରେ ରହିବେ ସିଏ ଯେହେତୁ ପ୍ରତି ମାସରେ ରହନ୍ତି, ତାର ସେ କ'ଣ ଖର୍ଚ୍ଚ ହେଇଛି ବା ସେଥିପାଇଁ କେତେ ଇନଷ୍ଟଲମେଣ୍ଟ ଦିଆଯାଉଛି ସେଗୁଡ଼ାକ ତାଙ୍କ ମୁଣ୍ଡରେ ପୁରେଇ, ସେ କାହିଁ ପୁରେଇବେ? ସେ ଭାବନ୍ତି ଯେ ମାସକୁ ମାସ ଆମେ ଗୋଟେ ଫାଲତୁରେ ଏତେ ଟଙ୍କା ଦେଇଦେଉଛୁ। ଫାଲତୁରେ କାହିଁକି ନା ସକାଳେ ଯାଉଛୁ, ଗାଧୋଇ ପାଧୋଇ ଯାଉଛୁ ଅଫିସକି, ଫେରିଲା ବେଳକୁ ରାତି 10, ଆଉ ଦିନ ଯାକ ତ ଘର ଖାଲି ପଡ଼ୁଛି, ଆମର ରହିବାର ନାହିଁ, ଆଉ ଦେଖିଲା ବେଳକୁ 10,000 ଟଙ୍କା ଦେଉଛୁ। ଆଉ ବେକାର ଏ ଲୋକଟା ମାରି ନେଉଛି। ଆଉ ଯଦି 3-4ଟା ଲୋକ ଥିବେ, ଓ ଦେଖ ୟାର କେତେ ଟଙ୍କା ହେଉଛି। ଯେମିତି ଗାଁରେ ଲୋକ ପଚାରନ୍ତି କେତେ ତୋର ଆୟ ହେଉଛି, ନା ମୁଁ 80,000 ଟଙ୍କା ପାଉଛି। 80,000? ତୁ ତ ତୋର ମାନେ 50-60 ହଜାର ଟଙ୍କା ମାସକୁ ରଖୁଥିବୁ। ମାନେ ସିଏ ଖର୍ଚ୍ଚଟାକୁ ହିସାବ କରନ୍ତିନି। ଯେମିତି ସେମାନେ ଗ୍ରସ୍ ଆୟଟାକୁ ହିସାବ କରନ୍ତି, ସେମିତି ଭଡ଼ାବାଲା ବି ହିସାବ କରନ୍ତି ଏ କେତେ ପାଉଛି ଭଡ଼ା, ଏତେ ଟଙ୍କା ଭଡ଼ା ପାଉଛି ଆଉ ଏମିତି କୋଚନ ଭଳିଆ ଚଳୁଛି କ'ଣ? ମାନେ କିଏ ଘରବାଲା? ଭଡ଼ାଟିଆଙ୍କର ଧାରଣା ଯେ ଇଏ ଗୁଡ଼ାଏ ଲେଖାଁ ଭଡ଼ା ପାଉଛି, ଫାଲତୁରେ ପାଉଛି, ଆମେ ରହୁନୁ, ଆମେ ଯାଉଛୁ ଖାଲି ଅଫିସକି, ଆମେ ଅନ୍ୟ କାମରେ ଯାଉଛୁ, ଘର ଖାଲି ପଡ଼ୁଛି, ଛୁଟିରେ ଯାଉଛୁ, ସବୁ କରୁଛୁ। ଦଶହରା ଛୁଟି ହେଲା ଆମେ 15 ଦିନ 20 ଦିନ ଘରେ, ଘର ଭଡ଼ା କ'ଣ କଟିଯାଉଛି? କଟୁନି। ଆରେ କଟିବ କ'ଣ? ତୁମେ ଯେଉଁ ଲୋନ୍ଟା ଋଣଟା ସେ କରିଛନ୍ତି, ଋଣ ଇନଷ୍ଟଲମେଣ୍ଟଟା କ'ଣ ପ୍ରତି ଛୁଟି ଅନୁସାରେ କମିଯାଉଛି ନା ବଢ଼ିଯାଉଛି? ବରଂ ବଢ଼ୁଛି। ଏ ରେପୋ ରେଟ୍ ବଢ଼ିବା ଯୋଗୁଁ ଋଣ ଇନଷ୍ଟଲମେଣ୍ଟଟା ଯଦି ଫିକ୍ସড ଇୟର୍ସରେ ଏତିକିରେ ସୁଝିବା କଥା ତା ରହିବ, 15 ବର୍ଷ ଆଜି 20 ବର୍ଷ ହେବ, ତାହେଲେ ହଁ ଇନଷ୍ଟଲମେଣ୍ଟଟା ସେୟା ରହିବ। ଯଦି 15 ବର୍ଷଟା ଫିକ୍ସড ହେଇଯାଇଛି, ତାହେଲେ ଆପଣଙ୍କର ଋଣର ଆମାଉଣ୍ଟଟା EMIଟା ଯେଉଁ ମାସକୁ ମାସ ଦେଉଛନ୍ତି ଇନଷ୍ଟଲମେଣ୍ଟ, ସେଇଟା ବଢ଼ିବ, ବଢ଼ୁଛି ମଧ୍ୟ। ଏବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଯାହା କଲାଣି, ବର୍ତ୍ତମାନ ଘରର ଇନଷ୍ଟଲମେଣ୍ଟଟା ବଢ଼ୁଛି, କାରଣ ଆପଣଙ୍କର ପିରିୟଡ଼ ଅଫ୍ ଟେନ୍ୟୁଅର୍ ଅଫ୍ ସୁଝିବା, ଯେତିକି ଦିନରେ ସୁଝିବେ ସେଇଟା ଯଦି ଫିକ୍ସ ରହୁଛି, କାହାର ଫିକ୍ସ ରହିବ ନା ଯାହାର ବୟସ ହେଇଛି। ଆମେ ଯେଉଁମାନେ ଘରର ମାନେ ଜୀବନର ଶେଷ ଭାଗ ଆଡ଼କୁ ରିଟାୟାରମେଣ୍ଟ ପାଖାପାଖି ଘର କରିବା କଥା ଚିନ୍ତା କଲୁ, କାରଣ ଆଗରୁ ଘର କରିବା କଥା କ'ଣ ଜାଗା କିଣିବା କଥା ମଧ୍ୟ ମୁଣ୍ଡ ଭିତରେ ନଥିଲା, ସେମାନଙ୍କ ପାଇଁ ବେଶୀ ବିପଦ। କାରଣ ସେମାନଙ୍କଠୁ ଜମି ବାଡ଼ିଠୁ ଆରମ୍ଭ କରିକିରି ଗ୍ୟାରେଣ୍ଟର ଅମୁକ ଢମୁକ ସବୁ ପ୍ରକାର ଜିନିଷ ରେଜିଷ୍ଟ୍ରି କରିଦେବେ ଆପଣ ବ୍ୟାଙ୍କ ନାଁରେ, ମର୍ଗେଜ୍ ହେବ, ରେଜିଷ୍ଟ୍ରି ହେବ, ଏସବୁ ଜିନିଷ ଚାଲିବ। ଆପଣ ଯେଉଁ ମନେ ମନେ ଖୁସି ହେଉଛନ୍ତି ଯେ ଘରଟା ମୋର, ଘରଟା ଆପଣଙ୍କର ନୁହଁ। ମୁଁ କହିଲି ଆଉ ଥରେ ବି କହୁଛି, ଘରଟା ଯାହାଠୁ ଆପଣ ଋଣ ଆଣିଛନ୍ତି ଯେଉଁ ଇନଷ୍ଟିଟ୍ୟୁସନରୁ, ସେଇଟା ସେ ଅବଶ୍ୟ ଆପଣ ଋଣ ନ ଆଣିକି ଯଦି କରିବେ ତାହେଲେ ଅଲଗା କଥା।
ସେଇଟା ଖୁବ୍ କମ୍ ଲୋକ କରିଛନ୍ତି। ଯେଉଁମାନେ ଜୀବନରେ କାହାକୁ କିଛି ସାହାଯ୍ୟ କରିନାହାନ୍ତି, 50 ଲୋକଙ୍କଠୁ 50 ପ୍ରକାର ଜିନିଷ ମାରିକି ଖାଇଛନ୍ତି ଏବଂ ତାଙ୍କ ନିଜ ଲୋକ ହେଉ କି ବାହାର ଲୋକ ହେଉ, ତାଙ୍କଠୁ ପୁଳାଏ ଲେଖା ମାରି ଖାଇଛନ୍ତି ଏବଂ ପଇସା ଅପର୍ଯ୍ୟାପ୍ତ ଅଛି, ଇନଭେଷ୍ଟମେଣ୍ଟ ହେଇପାରୁନି, ଖର୍ଚ୍ଚ ଯେତେ କଲେ ବି ବଢ଼ୁଛି, ଥୁଆ ହେଇଗଲାଣି ବହୁତ, ରଖିଲେ ଅସୁବିଧା। ତେଣୁ ସେମାନେ କ'ଣ କରିବେ ନା, ସେ ତାଙ୍କର ଘର ତିଆରି। ଘର ତିଆରିରେ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ ତାର କିଛି ଇୟତା ନାହିଁ। ଘର ତିଆରିରେ ଆପଣ 5 ଲକ୍ଷ, 10 ଲକ୍ଷ ବା 30 ଲକ୍ଷରେ ଘର କରିପାରନ୍ତି। 5 କୋଟିରେ ମଧ୍ୟ ଘର ତିଆରି ହେବ, 10 କୋଟି ମଧ୍ୟ ହେଉଛି। ଏବେ ତ ସବୁ ଫ୍ଲାଟ୍ ଯେଉଁମାନେ ତିଆରି କରି ବିକୁଛନ୍ତି, ସେସବୁ ଯାହା 30-40 ଲକ୍ଷ କି 50-60 ଲକ୍ଷ ଭିତରେ ଥିଲା, ସେସବୁ 1.2 3, 2.5, 2.3, 1.8 crore, ମାନେ କୋଟିଏ 80 ଲକ୍ଷ, କୋଟିଏ 20 ଲକ୍ଷ, କୋଟିଏ 30 ଲକ୍ଷ ସବୁ ହେଲାଣି। ଏଭଳି କଣ୍ଟ୍ରାକ୍ଟର ସବୁ ଅଛନ୍ତି ଯେ ସେମାନେ ଏଭଳି କରିକି ବିକୁଛନ୍ତି ଏବଂ ତାକୁ କିଣିଲା ବାଲା ମଧ୍ୟ ଅଛନ୍ତି। ଆପଣ ସହଜରେ ସେଗୁଡ଼ାକୁ ବି ପାଇବେନି, ସେ ତିଆରି ହେଉ ଆଗରୁ ବୁକିଂ ହେଇଯାଉଛି। ଆଉ ଅର୍ଥାତ୍ ଲୋକଙ୍କ ପାଖରେ ପଇସା ଅଧିକା ହେଇଗଲାଣି, ପ୍ରବଳ ହେଇଗଲାଣି, ସେମାନେ ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି। ଏ ପ୍ରବଳ ହେବାର କାରଣଟା ହେଉଛି ଯେ ଆମ ସମସ୍ତଙ୍କ ଭିତରେ ଗୋଟେ ମନ ଅଛି ଯେଉଁଟାକ ଯେ ଆମେ କେମିତି ପର ପଇସା ଖାଇବା, ଅନ୍ୟଠୁ କେମିତି ଖାଇବା। ଅନ୍ୟଠୁ ଖାଇବାଟା ଯେତେ ଯାହା ଅଧିକ, ସମସ୍ତେ ସମସ୍ତଙ୍କଠୁ ଖାଉଛନ୍ତି। ଗଉଡ଼ ତା ପିଲାଟିକି ଆଣି ମାଷ୍ଟର ପାଖରେ ଛାଡ଼ୁଛି, କହୁଛି ସାର୍ ଟିକେ ଦେଖିବେ ମୋ ପିଲା କେମିତି ପାଠ ପଢ଼ିବ, ରେଗୁଲାରଲି ଆପଣ ଟ୍ୟୁସନ୍ କରନ୍ତୁ। ଆଡ଼େ କ୍ଷୀରରେ ପାଣି ମିଶେଇକି ଦେଉଛି। ସାର୍ ତହୁଁ ଚଲାକି, ସାର୍ ପିଲା କହୁଛନ୍ତି ବସ୍ତା ଦେଖ ବହିରୁ ପଢ଼ୁଥା ପଢ଼ୁଥା, ମୁଁ ଟିକେ ମୋ କାମ ସାରିକିରି ବଜାରରୁ ଆସେ। ପରସ୍ପରକୁ ଠକିବା ଏଇଟା ଗୋଟେ ନୀତି ହେଇଗଲାଣି। ଆଉ ନୀତି ହେଇଯିବା ଯୋଗୁଁ ହିଁ କାହାକୁ ଅଣ୍ଟୁ ନାହିଁ। ଠିକ୍ ବାଟରେ ରହିବା, ଠିକ୍ ଜିନିଷ କହିବା, ଏଇଟା ମୋଟେ ନାହିଁ। ଆଉ ସବୁବେଳେ ଆପଣ ଯେଉଁ ଜିନିଷ ଘରକୁ ଆଣୁଛନ୍ତି ସେସବୁ ଅରିଜିନାଲ୍ ଜିନିଷ ନୁହଁ। ଯେଉଁମାନେ ବି ଚାକିରି କରିଛନ୍ତି ସେମାନେ ବି ବର୍ତ୍ତମାନ ଯେ ଖାଲି ତାଙ୍କ ଚାକିରି ପଇସା ଉପରେ ନିର୍ଭର କରୁଛନ୍ତି ସେ କଥା ନୁହଁ, ସେମାନେ ଗୋଟେ ସାଇଡ଼୍ ବିଜନେସ୍ କିଛି କିଏ କରୁଛନ୍ତି। ସାଇଡ଼୍ ବିଜନେସ୍ ନ ମିଳିଲେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ତେଣୁ ଡୁପ୍ଲିକେଟ୍ ଜିନିଷ ତିଆରି କରିବା ଭର୍ତ୍ତି ହେଇଗଲାଣି। ପରିବାପତ୍ର ମଧ୍ୟ ଇଞ୍ଜେକ୍ସନ୍ ବିଷ ଫିଷ ଦେଇକରି ଭର୍ତ୍ତି ହେଇଗଲାଣି। ଆପଣ ଯାହା କିଣୁଛନ୍ତି, ଯାହା ଖାଉଛନ୍ତି, ସବୁ ବିଷମୟ ହେଇଗଲାଣି। ତେଣୁ ଆପଣଙ୍କର ଗୁଣଟା ମଧ୍ୟ ବିଷମୟ ହେଇଗଲାଣି। ଆଉ ସବୁଠୁ ବଡ଼ କଥା ଗୋଟେ ମନେ ରଖିଥାନ୍ତୁ, ଘରଟା ଯେତେବେଳେ ଆରମ୍ଭ ହେଲା, ଆପଣ ଧରନ୍ତୁ କବି ଥିଲେ କି ଦାର୍ଶନିକ ଥିଲେ କି ଅଭିନେତା ଥିଲେ, ଯାହା ବି ଥାଆନ୍ତୁ, ଘର ତିଆରି ସରିଲା ପରେ ଆପଣଙ୍କର ଆଉ କବିତ୍ୱ ନଥିବ, ଆପଣ ଆଉ ଗାଳ୍ପିକ ନଥିବେ, ଗଳ୍ପ କଥା ଭୁଲି ଯାଇଥିବେ, କବିତା କେମିତି ଲେଖା ହୁଏ ଭୁଲି ଯାଇଥିବେ, ଦର୍ଶନ ଶାସ୍ତ୍ରରେ କ'ଣ ଥିଲା ଭୁଲି ଯାଇଥିବେ, ଆପଣଙ୍କର ଅଭିନୟ କେମିତି କରୁଥିଲେ ତା ବି ଭୁଲି ଯାଇଥିବେ। ଏତେ କଷ୍ଟ ଭିତରେ ଆପଣ ଗତି କରିଥିବେ। ଯଦି ନିଜେ ଘର ତିଆରି କରୁଛନ୍ତି, ମ୍ୟାଟେରିଆଲ୍ ନିଜେ କିଣିକିରି ଆଣୁଛନ୍ତି, ଯଦି କଣ୍ଟ୍ରାକ୍ଟର ଦେଲେ ତ ତାହେଲେ ଗଲା, ସେ ଘର ବି ନଷ୍ଟ ହେଲା। ସେ ଘର ଏଭଳି ତିଆରି ହେବ ଯେ ସେଥିରେ କିଛି ଆଉ ନଥିବ, ସେ ଫମ୍ପା କରିଦେଇଥିବ ତାକୁ। ଆପଣଙ୍କ ତ 24 ଘଣ୍ଟା ରହିପାରିବେନି, ଆପଣ ତାକୁ କଣ୍ଟ୍ରାକ୍ଟରକୁ ଦେଇଦେଲେ, ସେ ବାଲି ଆଜି ଯଦି ଆଜି ସିମେଣ୍ଟ ଆସିପାରୁନି, ବାଲି ମାଟି ମିଶେଇକିରି ମଧ୍ୟ ପ୍ୟାଚ୍ କରିଦେବ, ମାନେ କାନ୍ଥ ଗଢ଼ିଦେବ। ଏଭଳି ଜିନିଷ କରିଥିବ ଯେ ଆପଣ ପଛରେ ଆଉ ଇଲେକ୍ଟ୍ରିସିଟି ବା କୌଣସି ଏକ୍ସଟେନସନ୍ କିଛି କରିପାରିବେ ନାହିଁ। ସେ ଖାଇଦେବ ପୁରା ସବୁ, ପୁରା ଖୋଳ କରିକିରି ଖାଇଦେବ। ଆପଣଙ୍କର ଟୋଟାଲ୍ ଖର୍ଚ୍ଚ କରିଥିବ 30 ଲକ୍ଷ, ଆପଣଙ୍କଠୁ ନେବ 80 ଲକ୍ଷ କି 70 ଲକ୍ଷ କି 60 ଲକ୍ଷ, ମାନେ ଡବଲରୁ ଅଧିକ ସେ ଲାଭ କରିବ ଗୋଟାକରେ। ଆପଣ ଦେଖନ୍ତୁ ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ସେ ହଠାତ୍ ଉଠିକିରି କୋଟିପତି ହେବାଟା ତାଙ୍କ ପାଇଁ କୋଟିପତି ନୁହଁ, ଏ ମାନେ 50-30 କୋଟି ତାଙ୍କ ପାଖରେ ହେଇଯାଉଛି ହଠାତ୍। ତା କାରଣ ହେଉଛି ଯେ ସେମାନେ କେବଳ ଠକିବାଟାକୁ ହିଁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେଠି ଯେତେ ମାରି ହେବ ମାରୁଛନ୍ତି। ଯେମିତି ଜମି ବେପାରୀ ଖଣ୍ଡେ ଜାଗା ବିକିଦେଲେ ଲକ୍ଷେ 2 ଲକ୍ଷ ପାଇଯାଏ କି 5 ଲକ୍ଷ ପାଇଯାଏ, ଠିକ୍ ସେମିତି କଣ୍ଟ୍ରାକ୍ଟର ଘର ପଡ଼ିଲେ 20-30 ଲକ୍ଷ ପାଇଗଲା। ଯଦି ଗୋଟାଏ ଘରୁ ପାଇଲା, ସେ ତ ତା ଜୀବନ ଯାକ ସେଇ ବ୍ୟବସାୟ କରୁଛି, ତେଣୁ ତାର ଆଉ ଅସୁବିଧା କିଛି ନାହିଁ ପାଇବାର। ଆପଣ ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କ କଥା କହିଲି, ଏ କଣ୍ଟ୍ରାକ୍ଟର ଭିତରୁ ଆପଣଙ୍କ ପାଖରେ ଗୋଟିଏ କଣ୍ଟ୍ରାକ୍ଟର ପଡ଼ିବ। ଯଦି ଆପଣ ମ୍ୟାଟେରିଆଲ୍ ମଗାଇବେ ତାହେଲେ ଲେବର ପାଇଁ ତା ଉପରେ ନିର୍ଭର କରିବେ, ସେ ରେଟ୍ ଅଲଗା ହେବ। ସେ ଲେବର ବି ସେ ଯାହା ନେବ, ସେ ଯଦି ଗୋଟାଏ ଲେବରକୁ ନେବ ଆପଣଙ୍କୁ 600 ଟଙ୍କା ଦିନକୁ ହିସାବ କରିବ, ସେ ତା ସାଙ୍ଗରେ କଣ୍ଟ୍ରାକ୍ଟ କରିଥିବ, ମୁଁ ତ ସବୁଦିନ ସବୁଦିନ କାମ ଦେବି, ତୁ ମୋଠୁ ନେବୁ 400 ଟଙ୍କା, ମାନେ ଲେବର ପିଛା ଦିନକୁ ସେ 200 ଟଙ୍କା ଅଧିକ ପାଇବ। ଯଦି 15ଟି ଲେବର ଆଣିଛି ତାହେଲେ ତାର 3000 ଟଙ୍କା ଦିନକୁ ଲାଭ ହେଲା ଲେବର ଯୋଗୁଁ। ଆପଣ ଏଇ ସାମାନ୍ୟ କଥା ଦେଖନ୍ତୁ, ଏଠି କେତେ ହେଲା ଏବଂ ଆଗକୁ କେତେ ହେଉଛି, ବୁଝିଲା? ତେଣୁ ଏଇ ଜିନିଷଟି ବଢ଼ି ଚାଲିବ। ଆପଣ ଘର କରିସାରିଲା ପରେ ବାସ୍ତୁବାଲା ପାଖକୁ ଯାଆନ୍ତୁ କି ଜ୍ୟୋତିଷ ପାଖକୁ ଯାଆନ୍ତୁ କି ଯାହା କରନ୍ତୁ, ସେ ବାଗିଆ ମଧ୍ୟ ଖର୍ଚ୍ଚ ହେଇ ଚାଲିବ। ସେଥିପାଇଁ କହୁଛି ଯେ ଆପଣ ଘର ତ କରିବେ ନିଶ୍ଚୟ, ଏବଂ ଘର କରିକି ସେ କାଦୁଅରେ ପଶିବେ ନିଶ୍ଚୟ। ଯଦି ପଶି ନାହାନ୍ତି, ଆଜି ନହେଲେ କାଲି ପଶିବେ। ଯେଉଁମାନେ ପଶି ସାରିଛନ୍ତି ତାଙ୍କର ଅନୁଭବ ଥିବ, ସେମାନେ ଜାଣିଥିବେ। ଆଉ ସବୁଠୁ ଗୋଟେ ଛୋଟ ଜିନିଷ ମନେ ରଖିଥିବେ, ଯାହାକୁ ଯଦି ଭଡ଼ା ନ ଲଗେଇଲେ ଭଲ। ଯଦି ଭଡ଼ା ଲଗେଇଲେ ଆପଣ ପ୍ରତି ସପ୍ତାହରେ, ପ୍ରତି 3 ଦିନରେ ଥରେ ଦେଖିବେ ସେ ଘର କେମିତି ହେଉଛି। କାରଣ ତାଙ୍କର ଉଦ୍ଦେଶ୍ୟ, ଯଦି ସେ ଯେହେତୁ ସେମାନେ ନିୟମିତ ଭାବେ ପଇସା ଦେଉଛନ୍ତି, ସେ ଘର କାନ୍ଥ ବାଡ଼େଇବା, ରଙ୍ଗ କରିବା, ଏସବୁ ନଷ୍ଟ କରିଦେବେ, କାଚ ବି ଭାଙ୍ଗିଦେବେ, ଘର କଣା କରିଦେବେ, ଘରେ ଗାର ପକାଇଦେବେ, କଣ୍ଟା ପିଟିଦେବେ, ଏସବୁ ନଷ୍ଟ କରି ଚାଲିବେ। ଏବଂ ସେ ନଷ୍ଟ ହେବାକୁ ଆପଣ କେବେ କମ୍ପେନସେଟ୍ ସେମାନେ କରିବେନି ନା ଆପଣ କମ୍ପେନସେଟ୍ କରିପାରିବେ ନାହିଁ। ତେଣୁ ଏଇଥିପାଇଁ ଘର କଲେ ଯେଉଁ ଦୁଃଖ ଆପଣମାନଙ୍କର ଅଛି, ଆପଣମାନେ ଜାଣିଛନ୍ତି, ସେସବୁ ଜିନିଷ ଟିକେ ମନେ ପକାନ୍ତୁ ଏବଂ ଘରଟାକୁ ଯେତିକି ଆପଣଙ୍କର କାପାସିଟି ଅଛି ତାରି ଭିତରେ କରନ୍ତୁ। କାପାସିଟି ଟପିଲେ ଆପଣ ଦୁଃଖରେ ରହିବେ ଏବଂ ଯଦି ଘର ଭଡ଼ା ଲଗାଇଲେ ଦୁଃଖକୁ ନିଜେ ନିଜେ ଜାଣି ଶୁଣିକିରି ବଢ଼େଇଦେବେ। ଆପଣମାନଙ୍କର ଯେହେତୁ ଏସବୁ ଅନୁଭବ ଅଛି, ଆଉ ଅଧିକ କିଛି କହିପାରୁନି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ନିଜର ଘର ତିଆରି କରନ୍ତୁ ଏବଂ ଭଲରେ ରହନ୍ତୁ ଏବଂ ଘର ତିଆରି ଋଣ ଆପଣଙ୍କର ଜଲ୍ଦି ସୁଝୁ। ଯଦି ଆପଣ ଋଣ ଆଣିଛନ୍ତି, ଋଣ ନ ଆଣିଛନ୍ତି କିଛି ଆମର କହିବାର ନାହିଁ, ଯଦି ଋଣ ଆଣିଛନ୍ତି କେମିତି ତାକୁ ଜଲ୍ଦି ସୁଝିବେ, ଅନ୍ୟ କୌଣସି ସୋର୍ସରୁ କିଛି ଆୟ ଆଣିକିରି, ଆୟରୁ କିଛି ଆଣିକିରି ସୁଝିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ତଥାପି ଭଗବାନ କରନ୍ତୁ ଯେ ଆପଣମାନେ ଯେଉଁମାନଙ୍କର ଘର ନାହିଁ ତାଙ୍କର ଘର ହେଉ, ଯେଉଁମାନଙ୍କର ଘର ଅଛି ସେ ଘର ଋଣ ଜଲ୍ଦି ସୁଝିଯାଉ। ନମସ୍କାର ଆଜ୍ଞା, ଆଜି ପାଇଁ ଏତିକି।